ଆର ଗଛଟା ଉପାଡ଼ିକି ଲଗେଇଦେ।
ଭାଇ।
ଏଗୁଡ଼ା ପଡ଼, ଏଇଟା ପଡ଼।
ହାତରେ ହାତରେ ଉପାଡ଼।
ହଁ, ସେଟା ଟିକେ କଣା କଣା କରିଦିଅ ଟିକେ। ସବୁ ରେଡ଼ି ତ? ହଁ।
ଆକ୍ସନ୍।
ମାରେ, ତତେ ଗୋଟେ କଥା ପଚାରିବି, ସତ କହିବୁ?
କୋଉ କଥା ନନା?
ଏ ଗାଁ ଲୋକମାନେ ଯାହା କହୁଛନ୍ତି ସବୁ କ'ଣ ସତ? ଚୁପ୍ ରହିଲୁ ଯେ?
ହଁ ନନା, ସବୁ ସତ।
ମା, ଆମେ ହେଲେ ହିନ୍ଦୁ ବ୍ରାହ୍ମଣ।
ମା କହିଛ ମାନେ ତାକୁ ଲୋକ ଦେବାକୁ ପଡ଼ିବ, ଆଉ ବଢ଼ିଆ ହେଲା ଭଳି ହେଇଗଲା ନା ଘରେ।
ଘରେ ଅଛ ନା ନାଇଁ ମ? ତମ କଣ ଶୁଭୁନି? ଓ ସଦାନା।
ମଝିରେ ଆକ୍ସନ୍ ଏମିତି କୁଣ୍ଟେଇ କାଣ୍ଟେଇ ହେଉଛି ନା, ଯାଇଥିଲ ତମେ, ଆସୁଥିଲ ରାସ୍ତାରେ ବନ୍ଧ କୂଳ ଦେଇକି ତମେ ଆସିଛ, ତେଣୁ କ'ଣ କରାଯିବ? ଓ ଏମିତି, ଓ ସଦାନା, ଆରେ ଘରେ ଅଛ ନା ନାହିଁ ମ?
ଲାଗିଯା।
ଆରେ ଘରଟାରେ ଅଛି ନା ନାହିଁ ସେ ନନା ମ? ଦେଖିଲ ଭାଗ ତମ ମୋଟ ମୋଟ ଭାଗବତଟା ପଢୁଛି, ତାକୁ କ'ଣ ଶୁଭୁନି? ହଁ, ଆରେ ପିଣ୍ଟୁଆ, ସେ ଭାଗବତ ପଢୁଛନ୍ତି।
ଆରେ ପେଣ୍ଟୁଆ।
ଚାଲ, ଆକ୍ସନ୍ ଝିଅ, ଡାଇଲଗ।
ଅଜା, ମୁଁ ମନ୍ଦିର ଯାଇଛି, ଦେଖ ତମ ପାଇଁ ମୁଁ କଣ ଆଣିଛି।
ଧୀରେ ଧୀରେ ଫୁଲ ଦେଖିଛନ୍ତି।
ଜଗଠାରୁ ଗୋଟେ ଫୁଲ ଆଣିଥିଲି। ଅଜା, ତମେ କାନ୍ଦୁଛ?
ନାହିଁ ରେ ମା, ଏ ଲୁହ ଦୁଃଖର ଲୁହ ନୁହଁ, ଏ ଲୁହ ହଉଛି ଖୁସିର ଲୁହ।
ଅଜା, ତମେ ସତ କହିଲ, ତମେ ଜଗାକୁ ପୂଜା କରିବାକୁ କାହିଁକି ଯାଉନ?
କେମିତି ଯିବି ରେ ମା? ତୋ ଜଗା ସିନା ତୋତେ ଭଲ ପାଉଛି, ତୁ ମନ୍ଦିରକୁ ଯାଉଛୁ, ସେ ଜଗା ପରା ମୋତେ ଭଲ ପାଉନି, ମୁଁ କେମିତି ଯିବି?
ଠିକ ଅଛି, ମୁଁ କାଲି ଯାଇ ତାକୁ ପଚାରିବି ସେ ତମକୁ କାହିଁକି ଭଲ ପାଉନି।
ମାରେ, ତୋତେ କଥାରେ ପାରି ହେବନି। ଚାଲ ଖାଇବା ଚାଲ।
ବସନ୍ତୁ, ଆଉଥରେ ବସନ୍ତୁ।